ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ତ ମୋତେ ଜାଣିଥିବେ, ମୁଁ ହେଉଛି ବାବା ସଇଁସଳା ନାଲୁଆ। ଆଉ ଖରାଦିନ ଷ୍ଟାର୍ଟ ହେଇଗଲା। ଆଉ ଖରା ଦିନରେ ଆଉ ଆପଣମାନେ ତ ଜାଣିଥିବେ, ଆମର ଦହି ପଖାଳ ଫେମସ୍। ଆଉ ଆଜି କାଲି ଆମର ରାତିରେ ଡ୍ୟୁଟି ଥିଲା। ଆଉ ମୁଁ ସକାଳୁ ସକାଳୁ ରାତିରେ କହିଥିଲି ଯେ ଭାତ ଦୁଇଟା ରାନ୍ଧିଦେବ। ଆମର ଆଉ ଜଣେ ଭାଇ ଥିଲେ, ଗୁଲିଆ ଭାଇ ବୋଲି ଜାଣିଥିବେ। ଆଉ କରିଦେଇଥିଲେ, ଭାତ ପଖାଳି ଦେଇଥିଲେ। ଆଉ ମୁଁ ଆସିଲି ଆଉ ଦହି ନେଇକି ଆସିଲି, ଦହି ପଖାଳ। ମୁଁ କହିଲି ନାଇଁ, ଦହି ପଖାଳ ଟିକେ ଖାଇବା। ଆଉ ଦହି ପଖାଳ ଖାଇଲେ, ଖରାଦିନେ ଦହି ପଖାଳଟା ଖାଇଦେବେ, ରାତି ଅନିଦ୍ରା ଟିକେ ମଣିଷ ଅଛି, ଶୋଇପଡ଼ିବା, ନିଦଟା ଭଲ ହେବ। ଦହି ପଖାଳ ପେଟ ଥଣ୍ଡା ରଖିବ। ରାତି ଯାକ ଅନିଦ୍ରା ଥିଲୁ, ଯାହାଫଳରେ ପେଟ ଗରମ ଅଛି, ତେଣୁକରି ଦହି ପଖାଳ ଖାଇଦେଲେ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଖାଇବା ହେଇଛି। କ୍ୟାମେରା ଧରିବାକୁ କେହି ନାହାନ୍ତି, ତେଣୁକରି ମୁଁ ଏକୁଟିଆ କ୍ୟାମେରା ଧରିଛି ଆଉ କରୁଛି। ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ସେମିତି ମୋ ଉପରେ ଥାଉ ଆଉ ସର୍ବଦା ଆପଣମାନେ ଖୁସିରେ ରୁହନ୍ତୁ। ମୁଁ ବି ଭଗବାନଙ୍କ ଦୟାରୁ ଖୁସିରେ ଅଛି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଖାଇବା ହେଇଛି। ମୋର ତ 10ଟା ବେଳେ ପଖାଳ। ଆଉ ପଖାଳ ହେଲେ ବି ମୋର ଭଲ, ଆଉ ଯାହା ବି ହେଲେ ମୋର ଚଳିବ, କିନ୍ତୁ ମୋର ଭାତ ଆଇଁଷ ଟିକେ ହେଲେ ମୋର ଭାରି ଭଲ। ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବା। ଦେଖନ୍ତୁ, ଦହି ପଖାଳ ଆମର। ଏଇ ଦହି ଆଣିକି, ଆମର ତ ଘରୋଇ ଦହି ନାହିଁ, ଦୋକାନ ଦହି। ଆଉ ଦୋକାନ ଦହି, ପ୍ୟାକେଟ୍ ଦହି ଆଣିକି ଖାଇବା କଥା। ଆଉ ଗାଁ ତ ଯେହେତୁ ଆମର ଏଠି ଦହି ଘରେ ହେଲେ ଆମର କ୍ଷୀର ଦହି ମିଳିବ। ଆଉ ତାପରେ ହେଇଛି ଆମର ବନ୍ଧାକୋବି ସନ୍ତୁଳା। ଏଇଟା ହେଉଛି ତ ଜାଣିପାରୁଥିବେ କ'ଣ। ଆଉ ଇଏ ହେଉଛି ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ହେଇଛି। କାହିଁକିନା ମୁଁ ତ ଖାଇବାକୁ ପଡ଼ିବ। ଦହି ସାଙ୍ଗରେ ଅଣ୍ଡା ଆମଲେଟ୍ ଖାଆନ୍ତିନି, କିନ୍ତୁ ମୁଁ ତ ରହିପାରିବିନି ଆଉ ଅଣ୍ଡା ନ ଖାଇଲେ, ଆଉ ଆଇଁଷ ନ ଖାଇଲେ। ଆଉ ତା ସାଙ୍ଗକୁ ଟିକେ ମିକ୍ସଚର୍। ଆଉ ଏଇଟା ହେଉଛି ମେନ୍ ଜିନିଷ, ମାନେ ପଖାଳ ସାଙ୍ଗରେ। ଦେଖନ୍ତୁ, ଏଇଟା ପଖାଳ ସାଙ୍ଗରେ ଆମର ବାଇଗଣ ଟିକେ ଭାଜିଲି, ପିଆଜ, ସୋରିଷ ତେଲ ପଡ଼ିଛି। ଆଉ ତା ଦେହରେ ଆମର କ'ଣ ପଡ଼ିଛି, ଯେଉଁଟା ରସୁଣ, କଞ୍ଚା ଲଙ୍କା, ଏସବୁ ଦଳାଦଳି ହେଇଛି। ଏଇଟା ତ ହେଉଛି ମେନ୍ ଟେଷ୍ଟ ଉଠେଇବ। ଆଉ ଏଇଟା ଟେଷ୍ଟ ମେନ୍। ବାଇଗଣ ଭର୍ତ୍ତା ପଖାଳକୁ ବଢ଼ିଆ। ତା ସାଙ୍ଗକୁ ସାଇଡ଼୍ରେ ଏଇଟା ତ ସବୁ ଭିଡ଼ିଓରେ ମୋର ରହେ, ଆଉ ଆପଣମାନଙ୍କୁ କହିବାକୁ ପଡ଼ିବନି, ଫିର୍ ବି କହିଦେଉଛି, ପିଆଜ, ଲୁଣ, କଞ୍ଚା ଲଙ୍କା, ଏଇଟା ମୋର ସାଇଡ଼୍ରେ ରହିବା କଥା ରହିବ। ଆଉ ଆପଣମାନେ ପଖାଳ ଖାଉଛନ୍ତି କି ନାହିଁ, କେଉଁମାନଙ୍କୁ ଏଇଭଳିଆ ଖାଦ୍ୟ ପସନ୍ଦ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ଆଉ ଦହି ପଖାଳ ତ ପ୍ରାୟ ଅଳ୍ପ ବହୁତ ଖାଉଥିବେ, କାରଣ ମଝିରେ ଥଣ୍ଡା ପଡ଼ିଯାଇଥିଲା, ଆଉ କେହି ଖାଉନଥିଲେ। ଏବେ ଖରା ହେଲାଠୁ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଅବିକା ଦହି ପଖାଳ ଆରମ୍ଭ କରିବି ଖାଇବାକୁ, କାହିଁକିନା ଦହି ପଖାଳ ଖାଇଦେଲେ ନିଦଟା ବଢ଼ିଆ ହେବ। ଆଉ ଦହି ପଖାଳ ଆରମ୍ଭ କରିବା। ବନ୍ଧାକୋବି ସନ୍ତୁଳା ଏଇଟା ତ ଦେଖେଇଲି, ଆଉ ଅଣ୍ଡା ଆମଲେଟ୍। ତା ସାଙ୍ଗକୁ ରହିଲା ବାଇଗଣ ଭର୍ତ୍ତା। ପଖାଳକୁ ତ ବାଇଗଣ ଭର୍ତ୍ତା ଫେମସ୍। ଆଉ ମିକ୍ସଚର, ବୁନ୍ଦି ମିକ୍ସଚର। ଏଇଟା ତ ପିଆଜ। ମୋତେ ତ ଖାଇବା ବଢ଼ିଆ ଲାଗିଲା। ଆଉ ଆପଣମାନେ ଦହି ପଖାଳ, ବାଇଗଣ ଭର୍ତ୍ତା, ମିକ୍ସଚର, ଯେକୌଣସି ଜିନିଷ ଭଜା ହେଉ ବା ମାଛ ହେଉ, ଅଣ୍ଡା ହେଉ, ଖାଆନ୍ତୁ, ମସ୍ତ ଲାଗିବ। ମୋତେ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କେମିତି ଏ ଖାଦ୍ୟ ଖାଇକି ଆପଣଙ୍କୁ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ନମସ୍କାର।